ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଏନ୍ଜୟ କରୁଥିବେ। ତ ଦୟାକରି ଯାହା ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ସକାଳୁ ମୋର ଏଠି ଚା ବସିଛି। ଏଠି ମୁଁ ଚା ପିଇବା ପାଇଁ ଚା କରୁଛି। ଏଠି ରିଧି ବି ଉଠିଗଲାଣି। ରିଧି, ହାଇ କରିଦିଅ। ରିଧି ଉଠିଗଲାଣି। ତ ଏବେ ମୁଁ ଚା ପିଇ ସାରିକି ରିଧିକୁ ଗାଧେଇ ପାଧେଇ ଦେବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସକାଳର ବ୍ରେକଫାଷ୍ଟ ପାଇଁ ରୁଟି ସରିଲାଣି। ଏଠି ମୁଁ ଆସିକି ଏବେ ରୁଟି ସେକିଲି। ତ ଏବେ ଏଥିରେ ଆଜି ଆମର କଖାରୁ ଡଙ୍କ ରାଇ ହେବ। ଏଥିରେ କଖାରୁ ଡଙ୍କ, ସାରୁ, ଆଳୁ, କଖାରୁ ସବୁ କଟା ହେଇକି ରଖାହେଇଛି। ଆଉ ଏଠି କଖାରୁ ପତ୍ର ଧୁଆ ହେଇକି ରଖାହେଇଛି। ମୋର ଆକ୍ଚୁଆଲି କଖାରୁ ଡଙ୍କ ଭାରି ପ୍ରିୟ। ତ ମମି ଆଜି ବାଡ଼ିରୁ ଆଣିକି କାଟିକି ରଖିଛନ୍ତି, ଧୁଆ ହେଇକି ରଖାହେଇଛି। ଏଠି ହେବ ଏବେ। ସାରୁ, ଆଳୁ, କଖାରୁ କଟା ହେଇଛି, ବାଇଗଣ ଖାଲି ପଡ଼ିବ। ମସଲା ବି ବଟା ହେଇଯାଇଛି। ମସଲାରେ ଲଙ୍କା, ସୋରିଷ ବଟା ହେଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ରାଇରେ ମସଲା ପଡ଼ିକି ଫୁଟିଲା ପରେ ମା ଶାଗ ପକାଉଛନ୍ତି। କଖାରୁ ପତ୍ର କଟା ହେଇକି ରଖା ହେଇଥିଲା, ତାକୁ ପକା ହେଉଛି। ଏଠି ଆମର ଖରାବେଳ ଖାଇବା ପାଇଁ ଆଜି ବୁଟ ଡାଲି ଭେଦା ହେଇଛି। ବୁଟ ଡାଲିରେ ଛୋଟ ଛୋଟ ବୁଟ ଡାଲି ଆଉ ରସୁଣ ଅଦା ପଡ଼ିକି ଏ ବଟା ହେବ। ଛୋଟ ଛୋଟ ବରା ହେଇକି ତରକାରୀ ହେବ ଆଜି। ଏଠି ଆଳୁ କଟା ହେଇକି ରଖା ହେଇଛି। ଏଠି ମମି ମସଲା କରିଦେଇଛନ୍ତି। ଏଠି ଅଦା ରସୁଣ ହେଇଛି ତରକାରୀ ପାଇଁ, ସେଇଟା ପଡ଼ିକି ବୁଟ ଡାଲିରେ କଟା ହେବା ପାଇଁ ହେଇଛି। ଆଉ ଏଠିଟା କଖାରୁ ଫୁଲ ଅଛି, କଖାରୁ ଫୁଲ ପିଠଉ ହେବ। ଆଉ କ'ଣ ହେବ ଦେଖିବା ଆପଣମାନଙ୍କୁ। ଦେଖନ୍ତୁ, ତ ଏଇଠି ଆମର ତରକାରୀ ଫୁଟା ସରିଛି, ରାଇ ହେଇସାରିଲାଣି। ବଡ଼ି, ରସୁଣ ଦେଇକି ଫୁଟା ହେଲା।
ପାଣିଟା ଇଆଡ଼ୁ କାଟ।
ଏଠି ଚିନି ଟିକେ ପଡ଼ିଲେ ମିଠା ମିଠା ଲାଗିବ। ଆଉ ଏଠି କଦଳୀ ଭଜା ପାଇଁ ପଡ଼ିଛି, କଦଳୀ ଭଜା। ଏଠି କଦଳୀ ଭଜା ବି ହେବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଲାଣି 10ଟା 45। ଆମେ ଏବେ ବ୍ରେକଫାଷ୍ଟ କରିବୁ ମମି ମୁଁ। ଏଠି ଟିକେ କଦଳୀ ଜିରା ଗୁଣ୍ଡ ଦେଇକି ଭଜା ହେଇଛି। କଦଳୀ, ପିଆଜ, ରସୁଣ, ଆଳୁ ପଡ଼ିକି ଜିରା ଗୁଣ୍ଡ ଦେଇ ଭଜା ହେଇଛି। ଆମେ ଆଜି ପଖାଳ ଆଣିଛୁ। ଆଜି ଟିକେ ରୁଟି କମ୍ ଥିଲା। ମମି ଖଣ୍ଡେ ରୁଟି, ମୁଁ ଖଣ୍ଡେ ରୁଟି ଖାଇକି ପଖାଳ ଖାଇବୁ। ଏଠି ମୋର ପ୍ରିୟ ଖାଇବା ହେଇଛି ଆଜି ଡଙ୍କ ତରକାରୀ, ଡଙ୍କ ରାଇ। ଏଠି କଖାରୁ ଡଙ୍କ ରାଇ ହେଇଛି। ଦେଖନ୍ତୁ, ଆଜି ମୋର ପ୍ରିୟ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ହେଲାଣି ସାଢ଼େ 3ଟା 1 ହେଲାଣି। ତ ଆମେ ଆଜି ଖାଇବା ଟିକେ ଲେଟ୍ ହେଲା। ଆଜି ଆମର ଭାତ, ଆଜି ପକୁଡ଼ି ତରକାରୀ, ମାନେ ବୁଟ ଡାଲି ପଡ଼ିକି ଯେଉଁ ହେଇଥିଲା, ସେଇଟା ବରା ହେଇକି ତରକାରୀ ହେଇଛି। ଆଉ ଏଠି ଆଳୁ, ଟମାଟୋ, ପୋଟଳ ମୁଁ ସିଝେଇକି ଭର୍ତ୍ତା କରିଛନ୍ତି, ଖାଇବୁ। ଆଉ ଏଇଟା ପିଠଉ, କଖାରୁ ଫୁଲ ପିଠଉ, କଦଳୀ ଭଜା ଟିକେ। ତ ଏବେ ଆଜି ମମି ଖାଇ ଦେଇଛନ୍ତି, ଆମେ ମୁଁ ଖାଇବୁ ଏବେ। ଲେଟ୍ ହେଲାଣି, ଭୋକ କଲାଣି, ଜଲ୍ଦି ଜଲ୍ଦି ଖାଇବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ବାଜିଲାଣି 7ଟା। ରିଧି ଖାଇ ପିଇ ଗିଗି ଶିଶି କରି ପାଠ ପଢ଼ି ରେଡ଼ି ହେଇକି ତଳକୁ ପଳେଇଲାଣି। ତ ମୁଁ ଏଠି ବସିଛି ଟିକେ, ଯାଇନି ତଳକୁ। ତ ମମି ଆସିଥିଲେ, କାନ୍ଦିଲା, ମା ଯିବି, ମା ଯିବି। ମମି ତାକୁ ନେଇକି ଗଲେ ତଳକୁ। ମମି ଆଉ ରିଧି ଗଲେଣି ତଳକୁ, ମୁଁ ଯାଇନି। ଯାଇକି ତ ସେଠି ବଦମାସି ହେଉଥିବ। ମୁଁ ଏବେ ଯିବି, ଏବେ ଚା ପିଇକି ବସିଛି। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଡିନର୍ ପାଇଁ ଆଜି ହେଉଛି, ରାତିରେ ରୋଷେଇ କରିବି। ତ ଆକ୍ଚୁଆଲି ମୋର କହିବାର ଥିଲା କି ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋଟିଭେଟ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିପାରେ ଆହୁରି। ତ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ମୁଁ ଯାହା ବି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା ତଳକୁ, କ'ଣ କ'ଣ ସବୁ ହେଉଛି ଦେଖିବା ସେଇ ଘରକୁ। ତ ଏବେ ଟିକେ ସନ୍ଧ୍ୟାବେଳେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ତ ମ୍ୟାଗି ତ ନଥିଲା, ଇପି ଥିଲା। ତ ମୁଁ ଏବେ ଇପି ବନଉଛି, ଖାଇବୁ। ରିଧି ଜଗି ବସିଛି ଇପି ଖାଇବ ବୋଲି। ତ ଦେଖନ୍ତୁ, ତ ଏଇଠି ମୋର ମ୍ୟାଗି ଇପି ହେଇଗଲାଣି। ଦେନ୍ ମମି ଟିକେ ଖାଇବେ, ମୁଁ ଟିକେ ଖାଇବି। ଆଜି ଆମର ଶୁଖି କଞ୍ଚା ଲଙ୍କା ନଥିଲା, ସେଥିପାଇଁ ଟିକେ ରାଗ ରାଗ ଲାଗିବ ଯେମିତି, ସେଥିପାଇଁ ଗୋଟେ ଶୁଖିଲା ଲଙ୍କା ପକେଇଛି, ଗାଜର ଟିକେ ଆଉ ଟମାଟୋ, ପିଆଜ। ହେଇଗଲାଣି ମ୍ୟାଗି। ରିଧି ପୁରା କାନ୍ଦି ବୋବେଇ ଗଲାଣି ମ୍ୟାଗି ଖାଇବ ବୋଲି। ଆମର ଇପି ରେଡ଼ି। ଚକଲ, କ'ଣ ଖାଇବୁ କି? ମ୍ୟାଗି ସେମିତି ଖାଇବୁ?
ରିଧିର ମ୍ୟାଗି ଭାରି ପ୍ରିୟ, ତ ଏଠି ଗିନା ଚାମଚ ଧରି ବସି ପଡ଼ିଲାଣି ଇପି ଖାଇବ ବୋଲି। ଇପି ସେ ଜାଣିପାରୁନି ଏଇଟା ଇପି ବୋଲି, ମ୍ୟାଗି କେବଳ ଜାଣିଛି। ଏଇଟା କ'ଣ ଖାଇବୁ? ମ୍ୟାଗି? ହଉ ହଉ, ଦଉଛି। ହଉ, ଦଉଛି ଦଉଛି ଦଉଛି। ଏଇଟା ଗରମ ଅଛି ଧନୁଗୋଡ଼। ପିଆଜ ଖାଇପାରିବୁନି, ଖାଲି ମ୍ୟାଗି ସେତିକି। ଗରମ ଅଛି ଦେଖ। କ'ଣ ତୋର ମିନି ଚାମଚ ଗରମ ନା ଧନୁଗୋଡ଼? ଗରମ ଲାଗୁଛି? ଗରମ ଗମ୍। ତୋର ମ୍ୟାଗି ଭଲ ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। ବାପାଲେ, ଦେଖନ୍ତୁ ରିଧିର ଏକ୍ସପ୍ରେସନ। ଗରମ ଅଛି, ତଥାପି ସେ ଛାଡୁନି, ଖାଉଛି। ରିଧି, ରିଧି, ହାଇ। ମନେ ମନେ ହାଇ। ହଉ, ତ ଆମେ ଚାଲିଲୁ ଏବେ ଖାଇବୁ। ହଁ, ତ ଏବେ ଚାଲିଲୁ ଆମେ ଖାଇବୁ। ଦେଖନ୍ତୁ। ତ ଦେଖନ୍ତୁ, ଆଜି ମୋର ଡିନର ଫିନିଶ। ଆଜି ଆମର ଘରେ କେହି ବି ପୁଅ ପିଲା ଖାଇବେନି, ମାନେ ସମସ୍ତେ ବାହାରେ ଖାଇବେ। ଆଜି ଗଣେଶ ପୂଜା ଭସାଣି ପାଇଁ ସବୁ ଆମେ ଖାଲି ସ୍ତ୍ରୀ ଲୋକ। ତ ଅମୃତଭଣ୍ଡା, ଆଳୁ, ଗାଜର ପଡ଼ିକି ସିଝା ଫୁଟା ତରକାରୀ ହେଇଛି। ଆଉ ଅଟା ଅଳ୍ପ ବି, ଆଜି ଅଟା ବି ଅଳ୍ପ ଦଳା ହେଇଛି। ମୁଁ ଖାଲି ରିଧିର ଦିଟା କରିଛି। ଆମେ ସ୍ତ୍ରୀ ଲୋକମାନେ ଖାଇବା ପାଇଁ ଅଟା ଖାଲି ଦଳା ହେଇଛି। ଆଉ ଏଠି ତରକାରୀ କରିସାରିଛି। ଆଉ ଟିକେ ଖାଲି କ'ଣ ଭଜା ଯଦି ହବ ହବ, ନହେଲେ ନାହିଁ। ଏଇଆକୁ ସମସ୍ତେ ଟିକେ ଟିକେ ଖାଇଦେବୁ। ଆଉ ତ ଆଜି ରାତିର ଡିନର ଆମର ଏଇଟା। ଚାଲନ୍ତୁ ଦେଖିବା ସବୁ ରିଧି କ'ଣ କରୁଛି। ତ ଦେଖନ୍ତୁ, ଏଠି ରୂପା ଆଉ ରିଧି ଖେଳ କରୁଛନ୍ତି। ଧନ, କ'ଣ କରୁଛୁ କି? ଖେଳୁଛୁ? ଏ ରିଧିକୁ ଦେଖନ୍ତୁ, କେତେ ବଦମାସି ହଉଛି, ଖେଳ କରୁଛି। ହାଇ କରିଦିଅ ଦି ଜଣ ଯାକ। ଧନ, ହାଇ କରିଦିଏ। ହାଇ। ହଉ, ଖେଳ।
ଟ୍ରେନ୍।
ନେଇଲୋ, ଟ୍ରେନ୍ ଗାଡ଼ି ଖେଳିଲେଣି। ହେଇଗଲେ, ଗଲେ, ବାଏ। ସମସ୍ତେ ଆଉ ଅପେକ୍ଷା କରିପାରୁନାହାନ୍ତି, ନିଜେ ନିଜେ ନାଚି ଚାଲିଛନ୍ତି। ଦେଖନ୍ତୁ, ଏଠି ପିଙ୍କୁ କ'ଣ ହଉଛନ୍ତି, ନାଚିବେ ବୋଲି ସେ କିନ୍ତୁ ଆସୁନାହାନ୍ତି। ଆସିବା ପାଇଁ ଅପେକ୍ଷା। ସବୁ ଗାଁରୁ ବି ଝିଅମାନେ ଆସିଲେଣି। ଏଠି ରିଧି କ'ଣ ହଉଛି ଦେଖନ୍ତୁ, ସମସ୍ତଙ୍କ ପାଖକୁ ଯାଉଛି, ନାନୀ ନାନୀ। ଏଠି ଦେଖନ୍ତୁ। ଭସାଣି ଦେଖୁଛନ୍ତି। ରିଧି ଠାକୁରଙ୍କୁ ନମ କରିସାରିଲାଣି, ହାତ ଯୋଡ଼ିକି ବସିଛି।